ହ୍ୟାଲୋ ଗାଇସ୍, welcome କରୁଛି ଆମର ଗୋଟେ ନୂଆ ଭିଡିଓକୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ଆମେ ସକାଳୁ ସକାଳୁ ବାବାଙ୍କର ମୋର ପଳେଇ ଯାଇଛୁ ଗୋଟେ ଟିଫିନ କରିବୁ ବୋଲି। ଭୋକ ବି ଜୋର ହେଲାଣି। ଆଉ ବାବା ବି ଆସିକି ଏଠି ଅଛନ୍ତି। ଆମେ ଦି ଜଣ ଯାକ ଯିବୁ ଗୋଟେ ଭଲ ଟିଫିନ ଷ୍ଟଲ ଦେଖିକି ଟିଫିନ କରିବୁ।
ଚାଲ ମାମା, ଭୋକ ହେଲାଣି, ଖାଇବା।
ଚାଲ ଚାଲ, ଗୋଟେ ଭଲ ଜାଗା ଦେଖିକି ଟିଫିନ କରିବା। ବାବାଙ୍କର ମୋର ଯାଉଛୁ ଏବେ, ଖୋଜୁଛୁ ଗୋଟେ ଭଲ ଟିଫିନ ଷ୍ଟଲ ଦେଖିକି ଖାଇବୁ। ବାବାଙ୍କର ମୋର ଖାଇବାକୁ ଆସିଥିଲୁ ସକାଳୁ ଟିଫିନ। ହେଲେ ବାବା କହିଲେ କି ଚାଲ ଟିକେ ପଇଡ ପିଇଦବା, ତାପରେ କଣ ଖାଇବା। ଆମେ ଆସୁ ଦି ଜଣ ଯାକ ଏଠିକି ପଇଡ ପିଇବାକୁ। ବାବା ଯାଇଛନ୍ତି ପଇଡ ଆଣିବାକୁ, ଆଇଲେ ମିଶିକି ପିଇବୁ। ପଇଡ ଆଣିବାକୁ ଏଠି ଛିଡା ହେଇଛନ୍ତି, ଦେଖନ୍ତୁ। ଏଠି ଛିଡା ହେଇକି ପଇଡ ଆଣୁଛନ୍ତି। କହିଲେ ଆଜି ଆମେ ତ ସବୁବେଳେ ଦହିବରା ହେରିକା ଖାଉଛେ, ଆଜି ଟିକେ ପଇଡ ପାଣି ପିଇବା। ସେଥିପାଇଁ ଟିକେ ପେଟ ଥଣ୍ଡା ପାଇଁ ଆମେ ପଇଡ ପାଣି ପିଇବାକୁ ଆସିଛୁ। ବାବାଙ୍କର ମୋର ପଇଡ ନେଇକି ଆସିଲୁ ଭାରି। ବାବା, ଟିକେ ମିଠା ଲାଗୁଛି?
ଟେଷ୍ଟି ମାମା, ମିଠା ଲାଗୁଛି ନା ନାଇଁ ପଇଡ?
ମିଠା ଲାଗୁଛି। ଏଇଟା ନାଳି ବାଲା ପଇଡଟି?
ହଁ, ନାଳି ଅଛି।
ନାଳି ଖାଇ ପିଇ ସାରିଲା ପରେ ନାଳି ଖାଇବି। ଦେଖନ୍ତୁ କେମିତି ନାଳି କାଢା ହଉଛି, ନାଳି। କାଟି କାଟି ପୁରା ଅଭ୍ୟାସ ହେଇଗଲାଣି ମୋର। ତୁ କେତେ ଦିନ ହେଲା ଦୋକାନ ଲଗେଇଲଣି ଏଠି?
ତାଙ୍କର
ଆଜି ମାର୍କେଟ ଆସିଛୁ ଭାରି, ଖାଇବା ପିଇବା ସାରିକି ଟିକେ ମାର୍କେଟ ଆସିଛୁ ଭାରି। ଆଗକୁ ଶିବରାତ୍ରି ଆସୁଛି ତ ଟିକେ ସପିଂ କରିବାକୁ ଆସିଛୁ ବାବାଙ୍କର ମୋର। ମୋ ପାଇଁ କିଛି ନେବି ଆଉ ତାଙ୍କ ପାଇଁ ବି କିଛି ଡ୍ରେସ ହେରିକା ନବା। ଦେଖନ୍ତୁ, ଆମେ ଏଠି ମାର୍କେଟ ଆସିଛୁ। ଏଠି କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ଏଠି କେତେ ବଢିଆ ବଢିଆ ଡ୍ରେସ ଦେଖନ୍ତୁ। ଗାଇସ୍, କେତେ ସାରା କଣ୍ଢେଇ ଏଠି, କେତେ ସୁନ୍ଦର ବି ଦେଖାଯାଉଛି କଣ୍ଢେଇ। ଓ ମାଇ ଗଡ୍! ରାମ ମନ୍ଦିର ପାଖକୁ ଆସିଛୁ। ମାର୍କେଟରୁ କିଣାକିଣି ସରିଲା, ଏବେ ଟିକେ ବିଶାଲ ଯିବୁ। ଏବେ ରାମ ମନ୍ଦିର ପାଖକୁ ଆସିଛୁ ଖାଇବାକୁ। ଭୋକ ଲାଗିଲା ତ ମାର୍କେଟରେ ବୁଲି ବୁଲି ଏବେ ଆସିଛୁ ରାମ ମନ୍ଦିର ପାଖକୁ ଖାଇବାକୁ। ଆଉ ବାବା ଯାଇଛନ୍ତି ଖାଇବା ଅର୍ଡର ଦେବାକୁ। ଆଉ ରାମ ମନ୍ଦିର ପାଖରେ ଏଇ ଯୋଉ ଟିଫିନ ଷ୍ଟଲଟା, ଏଠି ବଢିଆ ଖାଇବା ହଉଛି। ଭିଡ଼ ବି ରହୁଛି ଲୋକମାନଙ୍କର ଅଧିକ। ଆଉ ବାବା ଆମର ଏଇଠି ଛିଡା ହେଇଛନ୍ତି ଅର୍ଡର ଦେବା ପାଇଁ।
ଏବେ ଆମେ ରାମ ମନ୍ଦିରର ପୁରୀ ଡାଲମା ଆଉ ଦିଟା ମିଠା ନେଇକି ଆସିଛୁ ଭାରି। ଏଠି ମାମା ଦେଖନ୍ତୁ କେମିତି ଖାଉଛନ୍ତି। ହ୍ୟାଲୋ ଗାଇସ୍, ଏବେ ଆମେ ଖାଇସାରିଲୁଣୁ। ଖାଇକି ଏବେ ଟିକେ କୋଲ୍ଡ ଡ୍ରିଙ୍କସ ପିଉଛୁ। କୋଲ୍ଡ ଡ୍ରିଙ୍କ ପିଇ ସାରିକି ଟିକେ ଆଉଥରେ ବି ଟିକେ ବୁଲିବାକୁ ଯିବୁ। ଚାଲନ୍ତୁ।
ଏଠି ବିଲ୍ଡିଂଟା ଆମକୁ କିଛି ପସନ୍ଦ ଆସିଲାନି ବୋଲି ଆମେ ଏବେ ଆସିଛୁ ଭାରି ବିଶାଲ।
ବିଶାଲ ଦେଖିପାରୁଥିବେ, ବିଶାଲ। ଆପଣ ମାନେ ବି ବିଶାଲ ଭିଜିଟ କରନ୍ତୁ।
ଆମକୁ ଏବେ ବିଶାଲରେ ବି କିଛି ଭଲ ଆସିଲାନି। ଆମେ ଏକ ନମ୍ବର ମାର୍କେଟରୁ ଫେରିକି ଆଇଲୁ, ବିଶାଲରୁ ବି ଫେରିକି ଆଇଲୁ, ସେଠି ବି କିଛି ପସନ୍ଦ ଆସିଲାନି। ଆମେ ଏବେ ଭାବୁଛୁ ପାତ୍ରପଡା ଭିଟୁ ଯିବୁ ବୋଲି। ଦେଖାଯାଉ। ଆମେ ଏବେ ଆସିକି ପାତ୍ରପଡା ଭିଟୁରେ ପହଞ୍ଚିଗଲେ। ବାବା ଏବେ ତାଙ୍କ ପାଇଁ ସାର୍ଟ ଦେଖୁଛନ୍ତି, ମୋ ପାଇଁ ଡ୍ରେସ୍ ଅଛି କି ନେବେ। ସେଥିପାଇଁ ଆଜି ଆମେ କେତେ ବୁଲିଲୁଣି, ମୋ ବାବା ଆଜି କେତେ କଷ୍ଟ କଲେଣି ମୋ ପାଇଁ ଦେଖନ୍ତୁ। ବାବା, ଏତେ କଷ୍ଟ କାହିଁ କରୁଛ? ସ୍କୁଲ ସରିଗଲା, ଆମେ ଘରକୁ ଆସିଗଲୁ। ଆଉ କେତେ ବୁଲିଲୁଣି ଆଜି ସକାଳୁ ଯାଇକି ବୁଲାବୁଲି ଚାଲିଛି ଚାଲିଛି।
ଦେଖିଲେ ଆପଣ ଜାଣିପାରୁଥିବେ।
ମୁଁ ହରିକା ଯାହା ହେଲେଣି। ଆଉ ଏଇଠି ଭିଡିଓଟାକୁ ଏଣ୍ଡ କରୁଛୁ। ଆଉ ଆମ ଭିଡିଓ ଟିକେ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।